ରାତି ତମାମ ଗାଁରୁ ଗାଁ ବୁଲିବା ପରେ ଏବେ ହଦଗଦ ହସ୍ତୀ ଅଭୟାରଣ୍ୟ ମୁହାଁ ଦୁଇ ଗୋଠ ଛଡା ଦନ୍ତା। କଟକ ବନଖଣ୍ଡ ଅଧୀନ ଟମକା ଜଙ୍ଗଲରୁ ଦୁଇ ଦନ୍ତା ହାତୀ ଗତକାଲିଠାରୁ ଦେଓଗାଁ ରେଞ୍ଜର ବିଭିନ୍ନ ଗାଁ ବୁଲିବା ପରେ ଦେଓଗାଁ ନିକଟ ଶନିତୋଟା ନିକଟରେ ଅନେକ ସମୟ ରହିଥିଲେ। ବନ ବିଭାଗ ସେମାନଙ୍କୁ ଟମକା ଜଙ୍ଗଲକୁ ଫେରାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ରାତିରେ ସେମାନେ ଆନନ୍ଦପୁର ରେଞ୍ଜରେ ପ୍ରବେଶ କରି ବିଭିନ୍ନ ଗାଁ ମଝିରେ ଯାଇ ବୈତରଣୀ ନଦୀ ପାର ହେବା ପରେ ଆନନ୍ଦପୁର ପୌର ପରିଷଦ ପଦ୍ମପୁର ପରେ ତାଳଗାଁ ମୁହାଁ ହୋଇଛନ୍ତି ଦନ୍ତା। ରାତି ତମାମ ବନ ବିଭାଗ ପକ୍ଷରୁ ସେମାନଙ୍କୁ ଟ୍ରାକ୍ କରିବା ସହିତ ବିଭିନ୍ନ ଗାଁର କରେଣ୍ଟକୁ କାଟି କିଭଳି ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ହେବ ସେ ନେଇ ପ୍ରୟାସ ଜାରି ରଖିଛି। ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।